ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜି ଆମେ ଗ୍ରୀନ୍ ମଟରର ବହୁତ ହି ହେଲ୍ଦି ଏବଂ ଟେଷ୍ଟି ରେସିପି ବନେଇବା, ଯାହାକୁ ଆମେ ଗ୍ରୀନ୍ ମଟର ଅପେ କହୁଛେ। ଏହି ଅପେ ବନେଇବାକୁ ବହୁତ ହି ସହଜ ଏବଂ ଖାଇବାକୁ ବହୁତ ହି ଟେଷ୍ଟି। ସକାଳର ଜଳଖିଆରେ ଆପଣମାନେ ଏହିପରିକା ଅପେ ବନେଇ ପାରିବେ। ଏହାକୁ ସସ୍ ସହିତ କିମ୍ବା ଯେକୌଣସି ଚଟଣି ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଗ୍ରୀନ୍ ମଟର ଅପେର ରେସିପି। ଅପେ ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଦେଉଛି ଗୋଟେ କପ୍ ସୁଜି। ମୁଁ ଏଠି ଫାଇନ୍ ବାଲା ସୁଜି ନେଇଛି, ଆପଣ ଏଠି ମୋଟା ଦାନା ବାଲା ସୁଜି ମଧ୍ୟ ନେଇପାରିବେ। ଗୋଟେ କପ୍ ସୁଜିରେ ଅଧା କପ୍ ଦେଇଦେଉଛି ଦହି। ଦହି ଏକଦମ ଫ୍ରେଶ୍ ଅଛି। ଦହି ଦେଲା ପରେ ସେଥିରେ ଆଉ ଅଧା କପ୍ ପାଣିକୁ ଆଡ଼୍ କରିଦେବା ଏବଂ ଏହି ସୁଜି ଏବଂ ଦହିରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ସାରିଲା ପରେ ଏହାକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଯାହାଫଳରେ ସୁଜିଟା ଆମର ଭଲ ଭାବରେ ଫୁଲିଯିବ। ବର୍ତ୍ତମାନ ଏଇଠି ଗୋଟେ ନେଇଯାଇଛି ମୁଁ ଛୋଟ ଗ୍ରାଇଣ୍ଡର ଜାର୍। ସେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଗୋଟେ କପ୍ ମଟର। ଏଠି ମଟରକୁ ମୁଁ ଛଡ଼େଇ ନେଇଛି ଏବଂ ଭଲ ଭାବରେ ଧୋଇ ନେଇଛି। ଗ୍ରାଇଣ୍ଡର ଜାର୍ରେ ଏହି ମଟରକୁ ଦେଇଦେବା। ବର୍ତ୍ତମାନ ମୁଁ ଏଠି କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଆପଣଙ୍କ ରାଗ ଖାଇବା ଅନୁସାରେ ଲଙ୍କା ଦେବେ। ଛୋଟ ଖଣ୍ଡ ଅଦାକୁ କାଟି ନେଇଛି, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ତାପରେ କିଛି ଧନିଆ ପତ୍ର, ଟିକେ ଧନିଆ ପତ୍ର ବେଶୀ କରିକି ଦେବା, ଯାହାଫଳରେ ଏଇ ଅପେର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠି ପାଖାପାଖି ଗୋଟେ କପ୍ ଧନିଆ ପତ୍ର ଏଥିରେ ଦେଇଦେଉଛି ଏବଂ ଏହି ସବୁ ଜିନିଷକୁ ଆମେ ଖଦଡ଼ା କରିକି ଟିକେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ପେଷ୍ଟଟି ଆମର ଏହିପରିକା ରେଡ଼ି ହେଇଛି। ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଠି କିଛି ବି ପାଣି ଦେଇନଥିଲି। ଦେଖନ୍ତୁ, ଏହିପରିକା ଶୁଖା ଶୁଖା ଗ୍ରାଇଣ୍ଡ କରିବା। ସୁଜିକୁ ରେଷ୍ଟ କରିବାର ଏଠି 20 ମିନିଟ୍ ହେଇସାରିଛି। ଆପଣ ଦେଖିପାରୁଛନ୍ତି କେତେ ଥିକ୍ ହେଇଯାଇଛି। ଯେତେବେଳେ ଆମେ ବ୍ୟାଟରଟି ରେଡ଼ି କରିଥିଲେ କେତେ ପତଳା ଥିଲା ଏବଂ ସୁଜି ଗୁଡ଼ାକ ଫୁଲିଗଲା ପରେ ବ୍ୟାଟର ମଧ୍ୟ ଥିକ୍ ହେଇଯାଇଛି। ଏକଦମ ପରଫେକ୍ଟ କନସିଷ୍ଟାନ୍ସିରେ ଅଛି। ଏଥିରେ ଆଉ କିଛି ବି ପାଣି ଆଡ଼୍ କରିବାର ନାହିଁ। ଆମେ ଯେଉଁ ଗ୍ରୀନ୍ ମଟରର ପେଷ୍ଟ ରେଡ଼ି କରିଥିଲେ, ସେ ଗ୍ରୀନ୍ ମଟର ପେଷ୍ଟକୁ ଏଥିରେ ପକାଇଦେବା ଏବଂ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ କଟା ପିଆଜ, କଟା କ୍ୟାପ୍ସିକମ୍, ଟମାଟୋ, ଆପଣଙ୍କ ଇଚ୍ଛା ଅନୁସାରେ ଭେଜିଟେବୁଲ୍ ଏଥିରେ ପକାଇ ପାରିବେ। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଏଠି ଫେଣ୍ଟି ସାରିଛି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ। ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ତା ସହିତ ଗୋଟେ ଚାମଚ ବା ଗୋଟେ ଛୋଟ ଚାମଚ ଦେଇଦେଲି ଏଠି ମୁଁ ଚାଟ୍ ମସଲା। ତାପରେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲାର ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ପୁଣି ଥରେ ସବୁ ଜିନିଷକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଆପଣ ଏଠି ଦେଖିପାରୁଛନ୍ତି ଏଇ ମଟର ସୁଜିର ମିକ୍ସଚର ଆମର ରେଡ଼ି ହେଇସାରିଛି। ଲାଷ୍ଟରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଜାଗାରେ ଆପଣ ଇନୋ ମଧ୍ୟ ଦେଇପାରିବେ। ଗୋଟେ ଚାମଚ ପାଖାପାଖି ପାଣି ଦେଇଦେବା ଏବଂ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇଦେବା। ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟର ଆମର କେତେ ଫ୍ଲଫି ହେଇସାରିଛି। ସବୁ ଜିନିଷ ମିଶିଗଲା ପରେ ଆମେ ଅପେ ବନେଇବା। ଅପେ ବନେଇବା ପାଇଁ ମୁଁ ଏଠି ଅପେ ପ୍ୟାନ୍ ବସେଇ ନେଇଛି ଗରମ ହେବା ପାଇଁ। ପ୍ୟାନ୍ଟି ଆମର ଅଲରେଡ଼ି ଗରମ ହେଇଗଲାଣି। ଏଥିରେ ଆମେ ଅଳ୍ପ ଅଳ୍ପ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ଦେଉଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ଦେଇପାରିବେ। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରରୁ ଗୋଟେ ଗୋଟେ ଚାମଚ କରିକି ଭରିଦେବା। ସବୁତକ ବ୍ୟାଟର ଭରି ସାରିଲା ପରେ ଏହାକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। 5 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଅପେ ଗୁଡ଼ିକ କେତେ ବଢ଼ିଆ ଭାବରେ ଆମର ଫୁଲି ସାରିଛି ଏବଂ ଏହାକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଲେଉଟେଇ ନେବା। ଏଠି ଆପଣ ଦେଖିପାରୁଛନ୍ତି ବଢ଼ିଆ ଭାବରେ କୁକ୍ ହେଇଗଲାଣି। ଆ ଉପରେ ଆଉ ଅଳ୍ପ ଅଳ୍ପ ତେଲ ଲଗାଇଦେବା। ଆପଣ ଚାହିଁଲେ ଏମିତି ମଧ୍ୟ ବନେଇ ପାରିବେ, କିନ୍ତୁ ଆଉ ଟିକେ ଟିକେ ତେଲ ଦେଇଦେଲେ ଦୁଇ ସାଇଡ଼ରୁ ଏଇଟା ଭଲ ଭାବରେ କୁକ୍ ହେଇପାରିବ ଏବଂ ବହୁତ ବଢ଼ିଆ କଲର୍ ଆସିବ। ସବୁତକ ଅପେ ଗୁଡ଼ିକୁ ଆମେ ଏହି ପରିକାର ଲେଉଟେଇ ଦେବା। ପୁଣି ଥରେ କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। 5 ମିନିଟ୍ ପରେ ପୁଣି ଥରେ କଭରକୁ ଖୋଲି ନେବା ଏବଂ ଆପଣ ଏଠି ଦେଖିପାରୁଛନ୍ତି ସବୁତକ ଅପେ ଆମର ବଢ଼ିଆ ଭାବରେ କଲର୍ ହେଇସାରିଛି ଏବଂ ବଢ଼ିଆ ଭାବରେ କୁକ୍ ହେଇସାରିଛି। ବର୍ତ୍ତମାନ ଏହି ଅପେ ଗୁଡ଼ିକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଏବଂ ସେମ୍ ପ୍ରୋସେସ୍ରେ ପୁଣି ଥରେ ଅଳ୍ପ ଅଳ୍ପ ତେଲ ଦେଇକି ଆଉ ବାକି ତକ ବ୍ୟାଟରକୁ ମଧ୍ୟ ଏଥିରେ ଭରି ନେବା ଏବଂ ସେମ୍ ପ୍ରୋସେସ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି କୁକ୍ କରିବା। ତାପରେ ପୁଣି ଥରେ ଲେଉଟେଇ ଦେଇକି ଆଉ 5 ମିନିଟ୍ କୁକ୍ କରିବା। ଆପଣ ଏଠି ଦେଖିପାରୁଛନ୍ତି, ସବୁତକ ଅପେ ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ସବୁ ଅପେ ଗୁଡ଼ିକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଏବଂ ଟମାଟୋ କେଚପ୍ ସହିତ ଏହାକୁ ସର୍ଭ କରିବା। ଆପଣ ଚାହିଁଲେ ଯେକୌଣସି ଚଟଣି ସହିତ ସର୍ଭ କରିପାରିବେ। ତେବେ ସକାଳର ହେଲ୍ଦି ଜଳଖିଆରେ ଏହିପରିକା ଗ୍ରୀନ୍ ମଟର ଅପେ ଘରେ ପ୍ରସ୍ତୁତ କରନ୍ତୁ। ଯଦି ଅପେ ମେକର୍ ନାହିଁ, ତେବେ ତଡ଼କା ପ୍ୟାନ୍ରେ କିମ୍ବା ତାୱାରେ ମଧ୍ୟ ଛୋଟ ଛୋଟ ଚକୁଳି ପ୍ରସ୍ତୁତ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୋର ଆଉ ଗୋଟେ ଚ୍ୟାନେଲ୍, ଯାହାର ନାଁ ହେଲା ଆନିତାସ୍ କୁକିଂ ଆଣ୍ଡ କ୍ରିଏସନ୍, ସେ ଚ୍ୟାନେଲକୁ ମଧ୍ୟ ଆମର ସବସ୍କ୍ରାଇବ୍ କରିନିଅନ୍ତୁ। ସେଥିରେ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବାକୁ ପାଇବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।